କାଲି ତ ରାତି ପାଇଲେ ଗୁରୁବାର। ଦେଖିବା ଆମେ ମାଣବସା ପାଇଁ କ'ଣ କ'ଣ କେମିତି ଝୋଟି କଟା ହେଇଛି, ଝୋଟି କେମିତି କ'ଣ ପକା ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପଦ୍ମ ଫୁଲ କଟା ହେଇଛି, ଯେମିତି ଆସିଲା। ଆଉ ଏଠି ପିଣ୍ଡାର ଏଇ ଗୋଟେ ଗୋଟେ ଏମିତି କାଟିଛୁ, ଏଇ ଗୋଟେ, ଏଇଟା ଗୋଟେ, ଆଉ ଏଇ ଗୋଟେ, ଆଉ ସବୁ ଆରପଟରେ କଟା ହେଇଛି। ଗଲେ ସବୁ ଦେଖିବା। ଭଲ ହେଇଛି ନା ଝୋଟି ପକାଟା? ହଁ, ଭଲ ହେଇଛି ନା?
ସେଠି ବସି, ଏଠି ବସି।
ଷ୍ଟିକର। ବାହାରେ ଅଳ୍ପ ପକେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଘରେ ବି ଝୋଟି ପଡ଼ିଯାଇଛି, ଖାଲି ପାଦ ପଡ଼ିନି। ଏ ଷ୍ଟିକରଟା ପକେଇବା, ଦେଖିବା କେମିତି ଲାଗୁଛି। ମୁଁ ଲଗେଇ ସାରେ ଦେଖିବା। ଦେଖନ୍ତୁ, ଏଇଟା ଲଗେଇଦେନି, କେମିତି ହେଇଛି କହିବେ। ଏଇଟା ହେଉଛି ତା ଷ୍ଟିକରଟା, ଯେଉଁ ବାହାର କରିଦେଲି, ବାହାର କରିକି ଲଗେଇଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ମାଆଙ୍କ ପାଦ। ଏଠି ଦୁଇଟା ଗଜ, ଏଠି ପଦ୍ମ ଫୁଲ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଝୋଟି ସବୁ ପକା ସରିଯାଇଛି। ରାତି ପାଇଲେ ଗୁରୁବାର, ଦେଖିବା ରାତି କେତେବେଳୁ ଆମେ ଉଠି କ'ଣ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ତ ଗୁରୁବାର ହେଇଯାଇଛି କେତେ, 3:35। ଆମେ ଉଠି ସାରିଲାଣି। ଘର ଟିକେ ଖରିକି ଦେବା। ଖରିକି ଦେଇକି ଆଗକୁ ଆଉ କ'ଣ ହେଉଛି ଦେଖିବା। ଗାଧୋଇ ପାଧେଇ ରେଡ଼ି। ବର୍ତ୍ତମାନ ଟାଇମ୍ 4:30। ପୁରା ରେଡ଼ି, ଯିବା ଠାକୁର ଘରେ ପୂଜା କରିବା। ଆଜି ଗୁରୁବାର, ଗୁରୁବାର ଏଇ ଶାଢ଼ୀ ପିନ୍ଧି ସାରିଛି। ଦେଖିବା ଆଉ କ'ଣ ହେଇଛି, ଲଗେଇବା। ଏଇଟା ଏମିତି ସେଟ୍ କରିକି ପିନ୍ଧିଲେ ଭଲ ଲାଗିବ ନା ଏମିତି ଭଲ ଲାଗିବ, ମାନେ ଜାଣି ହେବନି। ଭାବୁଛି ଏମିତି ଭଲ ଲାଗିବ। ଦେଖିବା ଲଗେଇବା କ'ଣ ହେଉଛି ଏମିତି। ଏମିତିଟା ଭଲ ଲାଗୁଛି। ଏଇଟା ବି ସେମିତି ଲଗେଇଦେବା।
ଏଟା ପୁରା ବସିକି ରହୁଛି, ହଉନି। ଏତିକି ଥାଉ। ଆମର ତ ସେର ବସା ସରିଗଲା। ଦେଖନ୍ତୁ, ଖଟୁଲିରେ ସଜେଇକି ବସେଇ ଦେଇଛୁ। ବସେଇ ସାରିଲା ପରେ ଚାରିଆଡ଼େ ହେଉଛି ସବୁ ସରିଗଲାଣି। ଭୋରୁ ଭୋରୁ ସବୁ କାମ ଫିନିଶ୍। ସରିଯାଇଛି ସବୁ।